ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆସନ୍ତୁ ଯିବା ଭିଡ଼ିଓ ଉପରକୁ। ପ୍ରଶ୍ନ ରହିଛି, ଏମିତି ଗୋଟିଏ ବସ୍ତୁର ନାମ କୁହ ଯିଏକି ମଲା ପରେ ବି ଠିଆ ହୋଇଥାଏ। ଏହାର ସଠିକ୍ ଉତ୍ତର ହେଲା ଗଛ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ହୁଏ କିନ୍ତୁ ଆପଣଙ୍କ ଘରେ ରୁହେ। ଏହାର ସଠିକ୍ ଉତ୍ତର ହେଲା ଲୁଣ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଯେତେ ଟାଣିଲେ ବି ସେ ଲମ୍ବା ବଦଳରେ ଛୋଟରୁ ଛୋଟ ହୋଇଯାଏ? ଏହାର ସଠିକ୍ ଉତ୍ତର ହେଲା ସିଗାରେଟ। ପରବର୍ତ୍ତୀ ପ୍ରଶ୍ନ, କଳା ମୁଚୁ ମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଉକୁଣି। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ଗଲି ପଶ୍ଚିମ ଗଲି ଡେଇଁ ପଡ଼ିଲି ଉତ୍ତର, ଦକ୍ଷିଣ ଦିଗେ ଦେଖି ଆସିଲି ଫଳ ଉପରେ ପତର। ଏହାର ସଠିକ୍ ଉତ୍ତର ହେଲା ସପୁରୀ ପଣସ। ପରବର୍ତ୍ତୀ ପ୍ରଶ୍ନ, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧରିଲା ମାଛ ଖାଇଲା ନାହିଁ। ଏହାର ସଠିକ୍ ଉତ୍ତର ହେଲା ଜାଲ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯାହାର 21ଟି ଆଖି ଅଛି କିନ୍ତୁ ସେ କିଛି ଦେଖିପାରେ ନାହିଁ? ଏହାର ସଠିକ୍ ଉତ୍ତର ହେଲା ଲୁଡୁ ଗୋଟି। ପରବର୍ତ୍ତୀ ପ୍ରଶ୍ନ, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ। ଏହାର ସଠିକ୍ ଉତ୍ତର ହେଲା ତାରା। ପରବର୍ତ୍ତୀ ପ୍ରଶ୍ନ, ସେ ମୂଷା କିନ୍ତୁ ଗାତରେ ରୁହେନା, ସେ କେଉଁ ମୂଷା? ଏହାର ସଠିକ୍ ଉତ୍ତର ହେଲା ସେ ଗୁଣ୍ଡୁଚି ମୂଷା। ପରବର୍ତ୍ତୀ ପ୍ରଶ୍ନ, ହରଡ଼ ବାଡ଼ିରେ ହରଡ଼ ପକ୍ଷୀ, କେଉଁ ଚଢ଼େଇର ତିନୋଟି ଆଖି? ଏହାର ସଠିକ୍ ଉତ୍ତର ହେଲା ନଡ଼ିଆ। ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ସେ କିଏ? ଏହାର ସଠିକ୍ ଉତ୍ତର ହେଲା ଲୁଣ। ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ ତାକୁ ଭଲ ପାଉ, ଶୀତଦିନେ ତାକୁ ଡରିଥାଉ। ଏହାର ସଠିକ୍ ଉତ୍ତର ହେଲା ପାଣି। ପରବର୍ତ୍ତୀ ପ୍ରଶ୍ନ, ଗାଁରୁ ସହର ବୁଲୁଥାଏ, ମନ୍ଦିର ଯିବାକୁ ଡରୁଥାଏ। ଏହାର ସଠିକ୍ ଉତ୍ତର ହେଲା ଚପଲ। ପରବର୍ତ୍ତୀ ପ୍ରଶ୍ନ, ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯିଏ ଖାଇବ ପାଖରେ ପାଣି ଥୋଇବ। ଏହାର ସଠିକ୍ ଉତ୍ତର ହେଲା କଞ୍ଚା ଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଲୋକମାନେ ମୋତେ ଖାଇବାକୁ କିଣନ୍ତି କିନ୍ତୁ କେବେ ଖାଇପାରନ୍ତି ନାହିଁ। ଏହାର ସଠିକ୍ ଉତ୍ତର ହେଲା ପ୍ଲେଟ୍ ବା ବାସନ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଭାଙ୍ଗିଲେ ଲୋକମାନେ ଖୁସି ହୁଅନ୍ତି? ଏହାର ସଠିକ୍ ଉତ୍ତର ହେଲା ରେକର୍ଡ଼। ରେକର୍ଡ଼ ଭାଙ୍ଗିଲେ ସବୁ ଲୋକମାନେ ଖୁସି ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ତିନି ମୁହାଁ ମୁଁ ପରଜାପତି, ହାତକୁ ଆସିଲେ ଖୁସି ଦିଅଟି। ଏହାର ସଠିକ୍ ଉତ୍ତର ହେଲା ସିଙ୍ଗଡ଼ା। ପରବର୍ତ୍ତୀ ପ୍ରଶ୍ନ, ଡାକିଲେ ମୁଁ ଝିଅଟିଏ, ବୋଳିଲେ ମୁଁ ରଙ୍ଗଟିଏ, ଖାଇଲେ ମୁଁ ଫଳଟିଏ, କହିଲ ଦେଖି ମୁଁ କିଏ? ଏହାର ସଠିକ୍ ଉତ୍ତର ହେଲା କମଳା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ କାଟିଥାଉ କିନ୍ତୁ ବୁଣି ନଥାଉ? ଏହାର ସଠିକ୍ ଉତ୍ତର ହେଲା ଚୁଟି। ପରବର୍ତ୍ତୀ ପ୍ରଶ୍ନ, ଯାଇଥିଲି ଝାଞ୍ଜି, ଦେଖି ଆସିଲି ଫଳ ଉପରେ ମଞ୍ଜି। ଏହାର ସଠିକ୍ ଉତ୍ତର ହେଲା କାଜୁ ବାଦାମ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ବାର ଅଛି ଯାହା ସାତଟି ବାରଠାରୁ ଗୁରୁତ୍ୱପୂର୍ଣ୍ଣ? ଏହାର ସଠିକ୍ ଉତ୍ତର ହେଲା ପରିବାର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯେଉଁଥିରେ ଫୁଲ, ଫଳ ଓ ମିଠେଇର ନାମ ଆସିଥାଏ? ଏହାର ସଠିକ୍ ଉତ୍ତର ହେଲା ଗୋଲାପ ଜାମୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଣା ସାପ ନୁହଁ? ଏହାର ସଠିକ୍ ଉତ୍ତର ହେଲା ଝରଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡ୍ରେସ୍ ପିନ୍ଧି ହେବ ନାହିଁ? ଏହାର ସଠିକ୍ ଉତ୍ତର ହେଲା ଆଡ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ସରଗୁ ଖସିଲା ଟୋକାଟେ, ତା ମୁଣ୍ଡରେ ଟୋପିଟେ। ଏହାର ସଠିକ୍ ଉତ୍ତର ତାଳ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ସଠିକ୍ ଉତ୍ତର ହେଲା ପଣସ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳପ୍ରଚଳ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।